ଏ ବି ତୋରି ଭଳିଆ ଗୁଣ୍ଡା ହବ, ମଣିଷ ବାହାରିବ, ପର ଝିଅ ବୋହୂ ମାନଙ୍କୁ ବର୍ବାଦ କରିବ। ବରଂ ଏଇଟାର ମରିଯିବା ଉଚିତ।
ଏ କସ୍ତୁରୀ, ଆରେ ମୋ ବାପା ହେଲେ ତୁ ବା ମା। ମୋର ସିନା କେଇଟା ମୁହୂର୍ତ୍ତର ଇଚ୍ଛା, କିନ୍ତୁ ତୋର ପରା 10 ମାସର ଗର୍ଭ ଯନ୍ତ୍ରଣା। ସେ ଭୁଲ ତୁ କରନା, ତା ନହେଲେ ମା ଜାତିରେ କଳଙ୍କ ଲାଗିଯିବ, ମା ଶବ୍ଦର ଅର୍ଥ ବଦଳିଯିବ। ମାରିବାର ଅଛି ତ ମତେ ମାରିଦେ। ଏ କହ୍ନେଇ ଦାସ ଦୋଷୀ, ତାରି ପାଇଁ ସବୁ କିଛି ଆଜି ହେଇଯାଇଛି। ହେଲେ ମୋ ପୁଅକୁ ମାରି ମୋ ବଂଶ ବୁଡ଼େଇ ଦେଲା। ଏ କସ୍ତୁରୀ, ତୋତେ ହାତ ଯୋଡୁଛି, ତୁ ମତେ ମାରିଦେ।
ଏ କସ୍ତୁରୀ, ତୋ କାମ ତୁ କରିବୁ ନା ମୋ କାମ ମୁଁ କରିବି?
ନାଇଁ ଭାଇ, କହ୍ନେଇ ଦାସକୁ ମାରିବା କିଛି ଦରକାର ନାହିଁ। ବରଂ ତା ନିଜ ଆଖିରେ ସେ ଦେଖ, ତାରି ଆଖି ସାମ୍ନାରେ ମୁଁ କେମିତି ତା ପୁଅର ତଣ୍ଟି ଚିପି ତାକୁ ମାରୁଛି।
କସ୍ତୁରୀ, ତୋ ଗୋଡ଼ ଧରୁଛି।
ଏଇ ଦେଖ। କହ୍ନେଇ ଦାସର ପୁଅଟା ମରିଗଲା।
ୟାରି ପାଇଁ ମୋ ଝିଅ ମରିଥିଲା, ଆଜି ମୋ ପାଇଁ ତା ପୁଅ ମରିଗଲା। ମରିଗଲା ତା ପୁଅ, ମରିଗଲା। କହ୍ନେଇ ଦାସର ପୁଅ ମରିଗଲା।
ଏ ବାବା, ଉଠିଲୁ, ଉଠୁ। ଧନ, ତୁ ମତେ ଛାଡ଼ି ଯାଇପାରିବୁନି। ତୁ କୁଆଡ଼େ ଛାଡ଼ି ମତେ ଯିବୁ? ତୋ ଛଡ଼ା ମୋର ଏ ଦୁନିଆରେ ଆଉ କିଏ ଅଛି ମା? କିଏ ଅଛି ରେ ମୋର? ତୋ ବାପାଟା ଗୋଟେ ଖରାପ ଲୋକ ବୋଲି ତାକୁ ଏ ଦୁନିଆରେ କେହି ଭଲ ପାଆନ୍ତିନି। ହେଲେ ତୁ ମତେ ଭଲ ପାଉ ଆଉ ମୁଁ ତତେ ଭଲ ପାଏ। ତୁ ମତେ ପା ବୋଲି କହିଦେଲେ ମତେ କୋଟିଏ ଟଙ୍କାର ସୁଖ ମିଳେ ରେ ମୋହନ, କୋଟିଏ ଟଙ୍କାର ସୁଖ ମିଳେ ମତେ। ମୋ ସୁଖ ମତେ ଫେରେଇ ଦେ। ଏ ବାବା, ମୋ ସୁଖ ଫେରେଇ ଦେ, ମୋ ସୁଖ ମତେ ଫେରେଇ ଦେ। ପ୍ରତିଶୋଧର ଯଜ୍ଞରେ ପୂର୍ଣ୍ଣାହୁତି ପକେଇଦେଲୁ ନା କସ୍ତୁରୀ? ଆଉ ଫୋନ କରି କାହାର ପା ଡାକ ଶୁଣେଇବୁ ଲୋ ଚାଣ୍ଡାଳୀ? ଷ୍ଟେସନ ଓହ୍ଲେଇ ଓଜନିଆ ବୋଝ ବୋହିଲା ବେଳେ ଯୋଉ ପା ଡାକ ଟିକକ ଶୁଣିଦେଲେ ମତେ ସେ ଓଜନିଆ ବୋଝ ଫୁଲ ପରି ଲାଗେ। ଆଉ କିଏ ଅଛି ମତେ ପା ବୋଲି ଡାକିବ? ମୁଁ ଭଲ ଥିଲି, ନାଥୁରାମ ଥିଲି, ମୋ ଦୁନିଆରେ ମୁଁ ବଞ୍ଚୁଥିଲି। ତୁ ମତେ ଗାନ୍ଧୀ କରିଦେଲୁ। ଛୁରୀ ବନ୍ଧୁକରେ ଖେଳୁଥିଲି, କଣ୍ଢେଇ ଧରେଇ ଗୋଟେ ମାଇଚିଆ କରିଦେଲୁ ତୁ ମତେ। ଆଉ ତୁ ବି ପ୍ରମାଣ କରିଦେଲୁ, ଯିଏ ଗାନ୍ଧୀ ହବ ସିଏ ଗୁଳି ଖାଇବ। ପୁଣି ଥରେ ଏ କହ୍ନେଇ ଦାସକୁ ତୁ ଗାନ୍ଧୀରୁ ନାଥୁରାମ ଟ୍ରାକକୁ ନେଇ ଆସିଲୁ।
ମୋ ସଫ୍ଟୱେୟାରରେ ଭାଇରସ ଏଣ୍ଟ୍ରି କରିଦେଲୁ। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟିଭାଇରସ ଲୋଡ କରିବାକୁ ହବ।
ଯୋଉଟା ତୋରି ରକ୍ତରେ ଅଛି।
ମୋ ମୋହନ ଦାସକୁ ତୁ ଚୁପ୍ କରିଦେଲୁ ନିଜେ। ଗାନ୍ଧୀ ମରିଗଲା, ଗାନ୍ଧୀ ମରିଗଲା ମାନେ
ନାଥୁରାମକୁ ଜୀବନ୍ୟାସ ମିଳିଗଲା।
ଆଉ ଏଣିକି ରାମ ରାମ ନୁହଁ,
ମରା ମରା ଶୁଭିବ, ମରା।
ମାରିଦେଲି ତତେ। ମୋ ପୁଅ ତଣ୍ଟି ଚିପି ଯେମିତି ମାରିଦେଲୁ, ତତେ ମୁଁ ଠିକ ସେମିତି ମାରିବି। ତୁ ମା ନୁହଁ, ତୁ ଗୋଟାଏ
କଞ୍ଚା ଡାହାଣୀ। ତୋ ଭଳି କଞ୍ଚା ଡାହାଣୀ, ତୋ ଭଳି କଞ୍ଚା ଡାହାଣୀ ମରିଯିବା ଉଚିତ, ମରିଯିବା ଉଚିତ।
ଆବେ କଣ କରୁଛୁ ତୁ? କସ୍ତୁରୀকে ମାରିଦେବୁ ନା କଣ?
ଆବେ ସେ ତୋ ସ୍ତ୍ରୀ।
ରଖ ତୋ ସ୍ତ୍ରୀ। କିଏ କା ସ୍ତ୍ରୀ ବେ? ଯେ ନିଜ ଛୁଆର ମା ନୁହଁ, ସିଏ କୋଉ ସ୍ୱାମୀର ସ୍ତ୍ରୀ? ମୋ ବଂଶ ବୁଡେଇ ଦେଲା ଜାଣିଛୁ ନା? ମୋ ଆଖି ଆଗରେ ମୋ ପୁଅ ତଣ୍ଟି ଚିପି ମାରିଦେଲା ଇଏ। ସ୍ତ୍ରୀ କହୁଛୁ ତାକୁ?
ଏଇଟା ଗୋଟେ କଞ୍ଚା ଡାହାଣୀ, ଏ କଞ୍ଚା ଡାହାଣୀ। ଏ ନାଥୁରାମ ମାରିଦବ ତତେ ଆଜି, ମାରିଦବ।
ଆବେ କିଏ ତୋ ପୁଅକୁ ମାରିଦେଲା? ତୋ ପୁଅ ତ କାଲି ରାତି ଠାରୁ ମରି ସାରିଛି।
ତୋ ପୁଅ କାଲି ରାତି ଠାରୁ ମରି ସାରିଛି ବେ। କାଲି ରାତିରେ ମେଡିକାଲରେ ଡକ୍ଟର ତୋ ପୁଅକୁ ମୃତ ଘୋଷଣା କଲେ। ମେଡିକାଲରେ କସ୍ତୁରୀ ପାଖରେ ମୁଁ ଦେଖିଥିଲି, ମୁଁ ଦେଖିଛି ତା ବିକଳ ପଣିଆ। ତ ମଲା ପୁଅଟାକୁ ଯେତେବେଳେ ମେଡିକାଲରୁ ଧରିକି ଆସୁଥିଲା ନା, ତା ଛାତି ଫଟା କାନ୍ଦ ମୁଁ ଦେଖିଛି, ମୁଁ ଦେଖିଛି।
କିନ୍ତୁ ସୁଦାମ ଭାଇ, କସ୍ତୁରୀ ମୋ ଆଖି ଆଗରେ ମୋ ପୁଅ ତଣ୍ଟି ଚିପି ମାରିଦେଲା।
ସେମିତି ଅଭିନୟ କରିନଥିଲେ ମୋ ସଇତାନ ଭାଇଟା ତତେ ମାରି ଦେଇଥାନ୍ତା ରେ କାହ୍ନା। କିଏ ଅଛି ମୋର?